ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ ଏକ୍ସପିରିଏନ୍ସ ମୋର ମ୍ୟାଡ଼ମଙ୍କ ସହିତ, ମୋ ପାଇଁ ଯଦି ମୁଁ ମୋ ପ୍ରସ୍ପେକ୍ଟରୁ କହିବି, ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହିବି, ମୋ ପାଇଁ ଏଇଟା ଗୋଟେ ଆକ୍ଟିଂର ମାଷ୍ଟର କ୍ଲାସ୍ ଥିଲା। ମୁଁ ବହୁତ କିଛି, ବହୁତ କିଛି ଲର୍ନ କରିଛି ଏଥିରେ କାମ କରିବା ଦ୍ୱାରା ଏବଂ କାମ କରିବା ପୂର୍ବରୁ ଯେତେବେଳେ ଆମର ୱାର୍କସପ୍ ଚାଲୁଥିଲା ବା ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଥିଲୁ ସିନେମା ପୂର୍ବରୁ, ବହୁତ କିଛି ଶିଖିଛି, ବହୁତ ମ୍ୟାନରିଜମ୍। ତ ମୁଁ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ସିନେମାଟା କରିଛି। I have just given my best. ଭଲ ଭାବରେ ଭଲ କାମ କରିବାକୁ ଚେଷ୍ଟା କରିଛି। ସୁନ୍ଦର ସିନେମା। ନାରୀ ମନକୁ ଆକ୍ଚୁଆଲି ମେ ବି ଆମେ କେହି ସହଜରେ ବୁଝିବା ଭାରି କଷ୍ଟ, କ'ଣ ତାଙ୍କର ହୁଏ, କ'ଣ ଭିତରେ ଚାଲିଥାଏ। କାହିଁକି ନା ଆମେ କହିପାରିବା ଗୋଟେ ପୁରୁଷ କେବେ ବି ମଲ୍ଟି ଟାସ୍କିଂ ବୋଧ ହୁଏ କରିପାରନ୍ତି ନାହିଁ, କିନ୍ତୁ ଜଣେ ସ୍ତ୍ରୀ ଲୋକ ସିଏ ସବୁବେଳେ multi tasking, it's by default. ଆପଣ ଆପଣଙ୍କ ଘରେ ଦେଖିଥିବେ, ମୁଁ ମୋ ଘରେ ଦେଖିଛି, ମୋ ମାଆଙ୍କ କଥା କହିପାରିବି, ମୋ ୱାଇଫ୍ କଥା, ମୋ ଭଉଣୀ, ଭାଉଜ, ସମସ୍ତଙ୍କ କଥା। They are multitasking. ତା ଭିତରେ ବି ସେ ସମସ୍ତଙ୍କୁ ଖୁସି କରିବା ପାଇଁ ଫ୍ୟାମିଲିଠୁ ନେଇକି ନିଜର ସାଙ୍ଗସାଥି ବା ଅଫିସ, ନିଜର କାମ, ନିଜର ଦାୟିତ୍ୱ ସବୁ ସୁଚାରୁ ରୂପେ କରିସାରିକି ସମସ୍ତଙ୍କୁ ଖୁସି କରିପାରନ୍ତି ଆଣ୍ଡ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତ ଆ ଦେହରେ ଆପଣ ଗୋଟେ ସ୍ତ୍ରୀ ଲୋକର ଇମୋସନ, ସ୍ତ୍ରୀ ଲୋକର ଆଚିଭମେଣ୍ଟ, ମେକିଂ ସବୁ କିଛି ଜାଣିପାରିବେ, ଦେଖିପାରିବେ। ତ ମୁଁ କହିବା ଅପେକ୍ଷା ସେଟା ଯଦି ଅଡିଏନ୍ସ ଆସିକି ନିଜେ ଦେଖନ୍ତି, ତାହେଲେ ସେଟା ଭଲ ଭାବରେ ଜଣା ପଡ଼ିବ ତାଙ୍କୁ। ଆଉ ମେନ୍ ଜିନିଷ ହେଉଛି, ପ୍ରତ୍ୟେକଟି ଚରିତ୍ରରେ ଅଡିଏନ୍ସ ନିଜକୁ ଦେଖିପାରିବେ। ହୁଏତ ତାଙ୍କ ସହିତ ବି ଏମିତି କିଛି ହେଇଥିବ, ହୁଏତ କୋଉ ଚରିତ୍ର ତାଙ୍କ ଭଳିଆ ହେଇଥିବ। ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର, ସମସ୍ତେ ନିଜକୁ ରିଲେଟ୍ କରିପାରିବେ।